ଓଡ଼ିଶାର ସ୍ୱାସ୍ଥ୍ୟ ଭବିଷ୍ୟତକୁ ତର୍ଜମା କରିବା ଏବଂ ଅନୁଭବ ବାଣ୍ଟିବା।
ଗୋଟିଏ ମଞ୍ଚରେ ସ୍ୱାସ୍ଥ୍ୟ ବିଶେଷଜ୍ଞ, ମନ୍ତ୍ରୀ ଓ ଡାକ୍ତର।
ଅସୁସ୍ଥ ଓଡ଼ିଶାକୁ ସୁସ୍ଥ କରିବାର ଦାୟିତ୍ୱ ଡକ୍ଟର ମହାଲିଙ୍ଗ ବେଶ ଭଲ ଭାବେ ଆଗକୁ ନେଉଛନ୍ତି।
This program, I'm sure, will be impactful, insightful, and truly inspiring. We'll enjoy and take this thing forward together.
All those countries, all those states who have invested in health have got the most out of their productivity.
Odisha ସରକାରଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମିଶନ ଏବଂ ଭିଜନ ହେଲା ଯେ ହେଲ୍ଥଟାକୁ quality, qualitative, affordable and health services to all.
ମାନ୍ୟବର ଅତିଥିବୃନ୍ଦ, ମିଡ଼ିଆ ପ୍ରତିନିଧି, ଯେଉଁମାନଙ୍କର ହାତ ଆମେ କହିବାକୁ ଗଲେ ଖାଲି ଟେକ୍ନିକାଲି ଟ୍ରିଟ୍ କରନ୍ତିନି, ସେମାନେ ବରଂ ସେବା କରନ୍ତି, ସେମାନେ ନିଜର ଆତ୍ମା ସହ ଆମେ ଆୱାର୍ଡ଼ ପ୍ରେଜେଣ୍ଟ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି ଚିକିତ୍ସା କ୍ଷେତ୍ରରେ ସୁନାମଧନ୍ୟ ଚିକିତ୍ସକ, ଆମେ ଯାହାଙ୍କୁ ପିପୁଲ୍ସ ଡ଼କ୍ଟର ଆୱାର୍ଡ଼ରେ ଫେଲିସିଟେଟ୍ କରିବା, ଡକ୍ଟର ହରିହର ପଣ୍ଡା, ଜେନେରାଲ ଫିଜିସିଆନ୍।
ଡାକ୍ତର ହରିହର ପଣ୍ଡା କେବଳ ଜଣେ ଡାକ୍ତର ନୁହନ୍ତି, ସିଏ ଭରସା କୋଟି ଜନଙ୍କର, ସିଏ ଆଶା ଅନେକ ନିରାଶ୍ରାଙ୍କର, ସିଏ ହିଁ ଦ୍ୱିତୀୟ ଈଶ୍ୱର। 1944 ମସିହାରେ ବାଙ୍କୀର ବେଦପୁର ଗ୍ରାମରେ ଜନ୍ମ। ସମ୍ବଲପୁର ବୁର୍ଲା ମେଡିକାଲରେ ଡାକ୍ତରୀ ପଢ଼ା ପରେ ପରେ ସରକାରୀ ଚାକିରିରୁ ମୁହଁ ଫେରାଇ ସାଧାରଣ ଲୋକଙ୍କ ଭିତରେ ରହି ଅତି ସାଧାରଣ ଭାବରେ ରୋଗୀ ସେବା ହିଁ ଥିଲା ତାଙ୍କ ଜୀବନର ବ୍ରତ। ବିନା ଶୁଳ୍କରେ ରୋଗୀ ସେବା, ପୁଣି ରୋଗୀଙ୍କ ମୁହଁରେ ହସ, ତାଙ୍କ ସେବାର ସର୍ବଶ୍ରେଷ୍ଠ ପାଉଣା। ଏଭଳି ଜଣେ ବିରଳ ବ୍ୟକ୍ତିତ୍ୱଙ୍କୁ ପିପୁଲ୍ସ ଡ଼କ୍ଟର ଆୱାର୍ଡ 2025 ଅର୍ଗସ ଓଡ଼ିଶା ହେଲ୍ଥ କନକ୍ଲେଭରେ ସମ୍ମାନିତ କରି ଆମେ ଗର୍ବିତ।